ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ରିଟିନ୍ ଏକ୍ଜାମ୍ କେଉଁ ଡେଟ୍ରେ ହେବ, ଯେତେ ସାରା ପିଲା କ୍ୱେଶ୍ଚନ୍ କରିଥିଲେ ଏବଂ ତାର ଆଡ଼ମିଟ୍ କାର୍ଡ଼ ଆସିବ କେବେ, ଏ ବିଷୟରେ ଯେତେ ସାରା ପିଲା ମେସେଜ୍ କରିଛ ବା କମେଣ୍ଟ କରିଛ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ପ୍ରଥମ କଥା ହେଲା, ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଯେତେ ସାରା ପିଲା ଫର୍ମ ପକାଇଛ, Forest Guard, Forester, Livestock Inspector ପାଇଁ ଗୋଟିଏ ଏକ୍ଜାମ୍ ଏବଂ ସେ ଏକ୍ଜାମ୍ ହେବ ଆପଣଙ୍କର ଫେବୃଆରୀ ମାସରେ। ଏବଂ ଫେବୃଆରୀ ମାସରେ, ଫେବୃଆରୀ ଷ୍ଟାର୍ଟିଂରେ କରିବ କିମ୍ବା ଫେବୃଆରୀ ମିଡ଼ିଲରେ କରିବ କିମ୍ବା ଲାଷ୍ଟରେ କରିବ, କୌଣସି ସେମିତି ଅଫିସିଆଲି ଏପର୍ଯ୍ୟନ୍ତ ନୋଟିସ୍ ଦେଇନାହିଁ। କିନ୍ତୁ ଯେଉଁ ଫେବୃଆରୀ ମାସ କହିଛି, ସେ ଫେବୃଆରୀ ମାସରେ ଆମେ ତାକୁ ଆନୁମାନିକ ହିସାବରେ ଫେବୃଆରୀରେ ଆପଣ ଧରିପାରନ୍ତି ଫେବୃଆରୀ 15। ଓକେ, ତେଣୁ ଫେବୃଆରୀ ଆଉ 7 ଦିନ ପୂର୍ବରୁ ହେଇପାରେ ବା 7 ଦିନ ପରେ ହେଇପାରେ। ତେଣୁ ଆପଣମାନଙ୍କର ଏଇ ଯେଉଁ ଫେବୃଆରୀ ମାସ ଅଛି, ସେଇ ଫେବୃଆରୀ ମାସକୁ ଆପଣ ଟାର୍ଗେଟ୍ କରିକି ହାତରେ ଯେଉଁ 45 ଦିନ ଆଉ ଅଛି ଆପଣଙ୍କର, ଏଇ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନଙ୍କ ପାଖରେ ଆଉ 43 ଦିନ, 45 ଦିନ ଅଛି। ତ ଆପଣମାନେ ଦିନ ରାତି ଏକ କରିକି ପଢ଼ାପଢ଼ି କରନ୍ତୁ। କାରଣ ହେଲା ଏଇଆ ଯେ ଆପଣଙ୍କର ଯାହା ଚାଲିଯାଇଛି, ଯେମିତିକି ଆପଣ ଏପଟେ ଓଡ଼ିଶା ପୋଲିସ ହଉ, ଫାୟାରମ୍ୟାନ୍ ହଉ, SI ହଉ, ଏଏସ୍ଓ ହଉ ବା କୌଣସି ବି ଏକ୍ଜାମ୍ ଆପଣ ପକାଇଥିଲେ ଯେଉଁଥିରେ କି ଚାକିରି କରିପାରିନାହାନ୍ତି, ଏପଟେ ଆପଣମାନଙ୍କର ଆଉ ଯାହା ବି ଆସୁଛି, ଆପଣଙ୍କୁ ଯେଉଁଟା ଝାପ୍ସା ଦେଖାଯାଉଛି, ଯେମିତିକି ଆପଣମାନଙ୍କର ଏପଟେ ଓଡ଼ିଶା ପୋଲିସରେ SI ହଉ ବା ଓଡ଼ିଶା ପୋଲିସରେ ଆପଣଙ୍କର ଜେଲ୍ ୱାର୍ଡର ହଉ ବା ଏପଟେ ଆପଣଙ୍କର ଆମର OSAP, IRB ହଉ, ଯେଉଁଟାକି ଆପଣମାନଙ୍କର ଆସିବାର ଅଫିସିଆଲି ନୋଟିସ୍ ଆସିନାହିଁ, ଯେଉଁଟାକି ଲାଗୁଛି ହଁ ଜାନୁଆରୀ ମାସରେ ଆସିବାର ଅଛି, କିନ୍ତୁ ସେ ପୁଣି ଘୁଞ୍ଚେଇ ପାରେ କି ଲେଟ୍ କରିପାରିବେ, ତାକୁ ମଧ୍ୟ ଚାନ୍ସ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ନ ଆସିଛି, ଆମେ ଯାହା ଆମ ପାଖରେ ଅଛି, ଯେଉଁଟାକୁ ଆମେ ଫର୍ମ ପକାଇଛେ, ତା ପାଇଁ 100% ଟାଇମ୍ ଦେଲେ ଆମେ ଏଥିରେ ନିଶ୍ଚିତ ସଫଳ ହେଇପାରିବା। ଯେମିତିକି ଯେତେ ସାରା ପିଲା ମଧ୍ୟ ଚାକିରି ପାଇକି ଏଥର ଗଲେଣି, SSC GD ପିଲା ହଉ, ଅଲଗା ସବୁ ପିଲା ହଉ, ଯେଉଁମାନେ ବି ଯାଇସାରିଲେଣି, ତ ସେଇମାନଙ୍କ ଭଳି ଆପଣଙ୍କୁ 2-3 ମାସ, 4 ମାସ ଭିତରେ ଯଦି ଆପଣ ନିଜେ ଏକ ଚାକିରିରେ ମାନେ ଦେଖିବା ପାଇଁ ନିଜକୁ ଚାହୁଁଛନ୍ତି, ବର୍ତ୍ତମାନ ଟିକେ ଖଟନ୍ତୁ ଏବଂ ସେଥିରେ ଆପଣ ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ଟା କମ୍ପ୍ଲିଟ୍ ନିଶ୍ଚିତ କରନ୍ତୁ। ଏବଂ କମ୍ପ୍ଲିଟ୍ କରିବା ସହିତ ତା ଭିତରେ ଆପଣ ସିଲାବସ୍ କମ୍ପ୍ଲିଟ୍ କରିବା ସହିତ ରିଭାଇଜ୍ କରନ୍ତୁ। ଏବଂ ରିଭାଇଜ୍ ପରେ ଆପଣ ଯଦି ମକ୍ ଟେଷ୍ଟ ଦେଉଛନ୍ତି, ଦିଅନ୍ତୁ, ନହେଲେ ପୂର୍ବ ବର୍ଷର ଯାହା କ୍ୱେଶ୍ଚନ୍ ପେପର ଥିଲା, ତ ସେଇ ହିସାବରେ ଏକ୍ଜାକ୍ଟଲି ଯାହା ସବୁ କ୍ୱେଶ୍ଚନ୍ ଆସିଛି, ତ ତାରି ଧରଣରେ ଯେତେ ସବୁ କ୍ୱେଶ୍ଚନ୍ ହେଇପାରିବ, ସେଇଭଳି କ୍ୱେଶ୍ଚନ୍ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଟାଇମିଂ, ଆପଣ ପ୍ରାକ୍ଟିସ୍ ଏସବୁ ଜାରି ରଖନ୍ତୁ। ଏବଂ ଯେମିତି ଆପଣ ଏଇ 2023ର ଜୁନ୍ ମାସ ଭିତରେ ଆପଣମାନେ ଯେମିତି ଗୋଟେ ଚାକିରିରେ ନିଶ୍ଚିତ ଥିବେ। ଆଉ ଆପଣମାନେ ଯେଉଁ ଫିଜିକାଲ ପାଇଁ ଯେଉଁ ପିଲା ଯାଉଛନ୍ତି, ଆପଣ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆଶା ରଖିଛନ୍ତି, ତାକୁ ଜମା ଆଶା ରଖନ୍ତୁ ନାହିଁ। ଯେତିକି ଟାଇମ୍ ସେ ପିଲାଙ୍କୁ ଫିଜିକାଲ ପାଇଁ ଡାକିବ, ସେତିକି ଟାଇମ୍ ଭିତରେ ଯଦି ଆପଣ ଆସିଯାଉଛନ୍ତି, ତ ଆପଣମାନଙ୍କର ଚାକିରି ସୁନିଶ୍ଚିତ ହେବା ପାଇଁ ମାନେ ଆଶା ରଖିବେ। କାରଣ ହେଲା ଇଏ, ଆପଣଙ୍କର ଯାହା ବି କଟଅଫ୍ ଯିବ, ପୂର୍ବଥର ଯାହା ଯାଇଥିଲା, ଆପଣଙ୍କର ଏଥର 30 ମାର୍କ କମିକି ମାନେ ଆପଣଙ୍କର ପରୀକ୍ଷା ହେବ। ତେଣୁ ଆପଣମାନେ ଜାଣିବା ଉଚିତ ଯେ ଆପଣଙ୍କର ଯେତିକି ମାର୍କ ବି କଟଅଫ୍ ଯାଉନା କାହିଁକି, ଆପଣ ଥ୍ରୀ ଟାଇମ୍ସ ଭିତରେ ଯଦି ଆସିଯାଉଛନ୍ତି, ତାହେଲେ ଆପଣମାନଙ୍କର ଚାକିରି ସୁନିଶ୍ଚିତ ହେଲା ଭଳିଆ 90% ଆପଣଙ୍କର ଆଶା ରହୁଛି। ତେଣୁ ଏହାର କଟଅଫ୍ କେତେ ଯାଇପାରେ, ସରି, ପର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଦେବି। କାରଣ ଆପଣଙ୍କର ଯାହା ବି ପୂର୍ବଥର ଯାଇଥିଲା, ଏକ୍ଜାକ୍ଟଲି ବର୍ତ୍ତମାନ ଯାହା ବି ସିଚୁଏସନ୍ ଅଛି, ସେଥିରେ ସେଇ ହିସାବରେ କେତେ ଯାଇପାରେ ଗୋଟେ ଆନାଲିସିସ୍ ଭିଡ଼ିଓ ପୋଷ୍ଟ କରିବି, ଯେଉଁଥିରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗିବ ଯେ ନାଇଁ, ମୋତେ ଏତିକି ମାର୍କ ରଖିଲେ ପ୍ରାୟତଃ ମୁଁ ଚାକିରି ପାଇପାରେ ବା ଆମର ଏତିକି ମାର୍କ ରହିଲେ ପ୍ରାୟତଃ ମୋତେ ଗୋଟେ ମେରିଟ୍ ଭିତରେ ଆସିବାର ଆଶା ରହୁଛି। ଏବଂ ତା ସହିତ ମୋଟିଭେସନ୍ ଲାଗିବ ଯେ ହଁ ନାଇଁ, ମୁଁ ଏତିକି ମାର୍କ ରଖିବା ଭଳିଆ ମୋର କାପାସିଟି ହେଇପାରୁଛି, ମୁଁ ଆଉ ଟିକେ ଭଲ କଷ୍ଟ କରେ, ଆଉ ଟିକେ ପଢ଼ାପଢ଼ି କରେ, ଆଉ ଟିକେ ଭଲ ମାର୍କ ଆଣିପାରିବି। ଏବଂ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପରକୁ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ତାର ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର ଅଛି। ଆପଣଙ୍କୁ ଯଦି କୌଣସି ଆଇଡ଼ିଆ ନାହିଁ, OMR ସିଟ୍ରେ ଯେଉଁ ଏକ୍ଜାମ୍ ହେଉଛି ତାକୁ ଦେଖନ୍ତୁ ଏବଂ ତା ସହିତ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଅଛି ମେଟ୍ରିକ୍ ଲେବୁଲରେ, ଆପଣ ଭାବିବେନି ଯେ ଏଥିରେ ଫରେଷ୍ଟର ପିଲା ଯେଉଁମାନେ ଅଛନ୍ତି ସେମାନେ ସବୁ ସାଇନ୍ସ ପିଲା, ଆମେ ଆର୍ଟ୍ସ ପିଲା କି ଆମର ଏପଟେ ଯାହା ବି ହଉ ମେଟ୍ରିକ୍ ଲେବୁଲରେ ପିଲା, ତାଙ୍କ ସହିତ ଏକ୍ଜାମ୍ ଦେବୁ, ସେମିତି କିଛି ଭାବନ୍ତୁନି। ଯେତେ ଲକ୍ଷ ପିଲା ଫର୍ମ ପକାଇଥାନ୍ତୁ, ତାକୁ କିଛି ଭାବନ୍ତୁନି। ଆପଣ ଗୋଟିଏ ପୋଷ୍ଟ ପାଇଁ ଚିନ୍ତା କରନ୍ତୁ ଏବଂ ଗୋଟିଏ ପୋଷ୍ଟ ପାଇଁ ଲାଗନ୍ତୁ। ନିଶ୍ଚିତ ଆପଣମାନେ ମାନେ ସଫଳତା ପାଇପାରିବେ। ଆପଣଙ୍କ ସାଙ୍ଗସାଥି ଭିତରେ ବହୁତ ସାରା ପିଲା ଚାକିରି ପାଇସାରିଲେଣି, ଆପଣଙ୍କର ହେଇନାହିଁ। ଏପଟେ ମଧ୍ୟ ବହୁତ ସାରା ଚାକିରି ଆସିବା ପାଇଁ ଯାଉଛି, ଯେଉଁଟାକି ଝାପ୍ସା ଦେଖାଯାଉଛି ଯେ ହଁ, ଅଫିସିଆଲି ନୋଟିସ୍ ନାହିଁ, ହୁଏତ ତାକୁ ମାସେ କରିପାରେ, 2 ମାସ କରିପାରେ, 3 ମାସ ଘୁଞ୍ଚେଇ ଦେଇପାରେ। ତ ତା ଭିତରେ କୌଣସି ଆସିବା ଜିନିଷକୁ ଅପେକ୍ଷା କରନ୍ତୁନି କି ଯେଉଁଟା ଯାଇଛି ତା କଥା ଭାବନ୍ତୁନି। କେବଳ ବର୍ତ୍ତମାନ ସିଚୁଏସନରେ ଦେଢ଼ ମାସ ଯଦି ଆପଣ ଟାଇମ୍ ଦେଉଛନ୍ତି, ସେଥିରେ ଆପଣ ମଧ୍ୟ ଗୋଟେ ଚାକିରିରେ ରହିପାରିବେ। ସାଲାରୀ ହିସାବରେ ସାଲାରୀ ବି ବହୁତ ଭଲ ଅଛି। ଏବଂ ତା ସହିତ କେବଳ ଆପଣମାନଙ୍କର ପାଠପଢ଼ା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଆଉ ତାପରେ ଆପଣ ସେକେଣ୍ଡ ଟାଇମ୍ସ, ଥାର୍ଡ଼ ଟାଇମ୍ସ ଅପେକ୍ଷା କରିବେନି। କାରଣ ହେଲା ଏଇଆ ଯେ ସେତେବେଳେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ହୋଇଥିଲା, ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆପଣମାନଙ୍କର ଯାହା ବି ଆପଣଙ୍କୁ ଡାକିଥିଲା, ସେଥିରେ ସବୁ ପିଲା ଯେଉଁଟା କ୍ଲରିକାଲ ଜବ୍ ସବୁ ଥିଲା, ARI, ଅମିନ ଫମିନ, ସେଥିରେ ଯାଇକି ଏଇ ଚାକିରିକି ବହୁତ କମ୍ ପସନ୍ଦ କରିଥିଲେ। ତ ସେଥିପାଇଁ ଏଥିରେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଡାକିଥିଲା। ଏଥର ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ କି ଆପଣ ଅପେକ୍ଷା କରନ୍ତୁ ନାହିଁ। ଡାକିଲେ ଭଲ କଥା, ନ ଡାକିଲେ ନାହିଁ, କିଛି ନାହିଁ। କିନ୍ତୁ ଯେତିକି ମାର୍କ ଆସିବ, ସେଇ ହିସାବରେ ଯାହାକି ଆପଣମାନେ ଫିଜିକାଲକୁ ଯିବେ, ସେଇ ଫିଜିକାଲ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ। ଏବଂ ଫିଜିକାଲ ଯଦି ଚାଲି ଯାଉଛନ୍ତି, ଆପଣ ଜାଣିବେ ଯେ ନାଇଁ, ମୋର 90% ଆଶା ରହୁଛି। ଆଉ 10-15 ଦିନ, 20 ଦିନ ଭିତରେ କି ମାସେ 2 ମାସ ଭିତରେ ଯେତେବେଳେ ଏକ୍ଜାମ୍ ଦେଇସାରିବେ, 2 ମାସ, ହାର୍ଡଲି ଦେଢ଼ ମାସ, 2 ମାସ ଭିତରେ ଆପଣଙ୍କୁ ସେ ଜଏନିଂ ନେଇଯିବ। ଓକେ, ଏବଂ ଆପଣଙ୍କର ଜୁନ୍ରେ ଯଦି ଅଛି ଇଲେକ୍ସନ୍ ରହୁଛି, ତେଣୁ ଜୁନ୍ ପୂର୍ବରୁ ଆପଣମାନେ ଏପ୍ରିଲ, ମେ ଭିତରେ ଅଲରେଡ଼ି ଚାକିରିରେ ଥିବେ। ଫେବୃଆରୀ ଯଦି ଏକ୍ଜାମ୍ ହେଉଛି, ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କୁ ଚାକିରିରେ ନେଇଯିବ। ଆଉ ଆପଣମାନେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥି ଯିଏ ବି ଯାହା ବି ଚାକିରି କରିଯାଇଥାଉ ନା କାହିଁକି, ଆପଣ ମଧ୍ୟ ସେତେବେଳେ ଚାକିରିରେ ଥିବେ। ଏବଂ ଆପଣମାନେ ଭଲ ଭାବରେ ଟିକେ ବର୍ତ୍ତମାନ ଟାଇମ୍ ଦିଅନ୍ତୁ। ଆଉ ଆପଣ ଯେତିକି ସମୟ ରହିଲା, ସେ ସମୟକୁ ବର୍ବାଦ କରନ୍ତୁନି। କେଉଁ ଚାକିରି ଆସିବ, ଇଏ ଚାକିରି ଆସିବ, ସେ ଚାକିରି ଆସିବ ଏବଂ ମୁଁ ଏଥିରେ ହେଲାନି, ମୋର ସେଥିରେ ହେଲାନି, ମୁଁ ଗୋଟେ ମାର୍କ କଟିଲି, 2 ମାର୍କ କଟିଲି, ଯେତିକିରେ କରିଥାନ୍ତୁ ନା କାହିଁକି, ଏଠି ଭଲ କରିବା ପାଇଁ ଚେଷ୍ଟା କଲେ ଏଥିରେ ଆଉ ଟିକେ ତ ଆଗକୁ ନିଶ୍ଚିତ ଯିବେ ନା, କାହିଁକି ନା ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି ଦୁଇ ତିନିଟା ଏକ୍ଜାମ୍ ଦେଇକି। ତେଣୁ ଫରେଷ୍ଟ ଗାର୍ଡ଼ରେ ଆପଣ ଲେଡ଼ିଜ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ପ୍ରଥମତଃ ଆପଣମାନେ ଯଦି forest guard, forester, livestock inspector ପକାଇଛନ୍ତି, ପଢ଼ାପଢ଼ି ସହିତ ପ୍ରତ୍ୟେକ ଦିନ ସକାଳୁ ଟିକେ ଆପଣ 4-5 କିଲୋମିଟର, 7 କିଲୋମିଟର ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଭଲ ମାର୍କ ରଖୁଛ, ବହୁତ ବଢ଼ିଆ ମାର୍କ ରଖୁଛ, କିନ୍ତୁ ସେ ମାର୍କ ରଖୁଥିବା ପିଲା ଫିଜିକାଲ ଇଣ୍ଟରେଷ୍ଟେଡ୍ ନୁହଁ, ତାହେଲେ ଫର୍ମ ପକାଉଛ କ'ଣ ପାଇଁ? ଯଦି ଫିଜିକାଲ ଇଣ୍ଟରେଷ୍ଟେଡ୍ ନୁହଁ ବି, ଆପଣଙ୍କର 20 ଦିନ, 30 ଦିନ, ମାସ, ଦେଢ଼ ମାସ, 3 ମାସ ଟାଇମ୍ ରହୁଛି, ତା ଭିତରେ ଟିକେ ଫିଜିକାଲ ପାଇଁ ଟାଇମ୍ ଦିଅ। ଯଦି ଡିଫେନ୍ସ ଲାଇନ୍ରେ ଆସିବାର ଅଛି, ତାହେଲେ ଫିଜିକାଲ ପାଇଁ ଟାଇମ୍ ଦିଅ। ଏଠି କେବଳ ଆସିକି ଟେଷ୍ଟ କରିବା ପାଇଁ ଯଦି ଆପଣ ଚାହୁଁଛ, ତାହେଲେ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଇକି ପିଲା ବାହାରିବେ, ସେତେବେଳେ ଯେଉଁ କ୍ୱେଶ୍ଚନ୍ ପେପର ଆମେ ସବୁ ଛାଡ଼ୁଛୁ, ସେଇ କ୍ୱେଶ୍ଚନ୍ ପେପର ଦେଖିକି ନିଜେ ଦେବେ, ବୁଝିପାରିଲେ? ତେଣୁ ଆପଣମାନଙ୍କର ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ଆଉ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କଥା ମୁଁ କହିଦେଉଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯଦି ଫେବୃଆରୀ ମାସରେ ଯେତେବେଳେ ବି ଡେଟ୍ ଡିକ୍ଲେୟାର କରିଦେବ, ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରିଦେବ ଏଇ ଡେଟ୍ରେ ହେବ ବୋଲି, ତ ସେଇ ଡେଟ୍ର 7 ଦିନ, 15 ଦିନ ପୂର୍ବରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଅଫଲାଇନ୍ରେ ହିଁ ପଠାଇବ ନାହିଁ, କିନ୍ତୁ ଅନଲାଇନ୍ରେ ହିଁ ପଠାଇବ। ଅନଲାଇନ୍ ମାନେ ଆପଣମାନେ ଯେଉଁଠି ଲଗ୍ଇନ୍ କରିକି ଫର୍ମ ପକାଇଥିଲେ ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍, ସେଇ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ସେଠି ତାର ଆଡ଼ମିଟ୍ କାର୍ଡ଼ ସେ ପ୍ରୋଭାଇଡ଼ କରିବ ଏବଂ ଆପଣମାନେ ସମସ୍ତେ ତାକୁ ଡାଉନଲୋଡ୍ କରିକି ପୁଣି ଆପଣ ଏକ୍ଜାମ୍ ଦେଇତେ ଯିବେ। ବେଶୀ କିଛି ନାହିଁ, କେବଳ ଆପଣଙ୍କର ଗୋଟିଏ ଟାର୍ଗେଟ୍, ଗୋଟିଏ ଲକ୍ଷ୍ୟ ରହିବା ଦରକାର। ନାଇଁ, ମୁଁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ମୁଁ ଚାକିରି କରିବା ପାଇଁ ଚାହୁଁଛି, ଏଇ ଫରେଷ୍ଟ ଗାର୍ଡ଼ରେ ହିଁ ମୁଁ ଯଦି ପଶି ଯାଉଛି, ତାପରେ ଯଦି ଆପଣଙ୍କର ଲାଇଫରେ ବହୁତ ବଡ଼ କିଛି ଇଚ୍ଛା ଅଛି ଯେ ବଡ଼ ଚାକିରି କରିବା ପାଇଁ, ତାହେଲେ ଆପଣ ଗୋଟେ ପଶି ସାରିଲା ପରେ ଆପଣ ଚେଷ୍ଟା କରିବେ ଯେ ନାଇଁ, ମୁଁ ସେ ଚାକିରିରେ ଯିବି ବା ଅଲଗା ଚାକିରି ପାଇଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ସେ ସମୟକୁ ଯଦି ଆପଣ ଦେଢ଼ ମାସ ଟାଇମ୍ ଦେଇ ଦେଉଛନ୍ତି, ଭଲ ଭାବରେ ଦେଇ ଦେଉଛନ୍ତି, 2-3 ମାସ ଭିତରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଯେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିଟେ ଚାହୁଁଛନ୍ତି ଆପଣମାନେ, ଆପଣଙ୍କର କିଛି ଆବଶ୍ୟକତା ନାହିଁ, ଖାଲି କ'ଣ ପକାଇ ଦେଇଛନ୍ତି କି? ତେଣୁ ଆପଣଙ୍କର ଯଦି ଆବଶ୍ୟକତା ଅଛି, ତାହେଲେ ତା ପାଇଁ ହାର୍ଡ଼ୱାର୍କ କରିବା ନିହାତି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପିଲାକୁ ଆପଣ ଭାବନ୍ତୁନି ଯେ କେଉଁ ପିଲା ରିଟିନ୍ ଭଲ କରିଦେଉଛି, ଫିଜିକାଲ ପାରୁନି, ସେମିତି ଭାବନ୍ତୁନି। ସବୁ ପିଲା ଭଲ କଲେଣି। ଏବଂ ଭାବନ୍ତୁନି ଯେ ଆପଣଙ୍କର ଆମେ ଡିଫେନ୍ସ ପିଲା, ଆମେ ରିଟିନ୍ ଭଲ କରିପାରିବୁନି। ରିଟିନ୍ ନ କରିପାରିଲେ ବି ଅଲଗା ପିଲା ବି ଚାକିରି ନେଇକି ଯିବେ। ଲକ୍ଷ ଲକ୍ଷ ପିଲାମାନଙ୍କ ଭିତରେ ଯଦି କମ୍ପିଟିସନରେ ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ ରିଟିନ୍ ପାଇଁ। ରିଟିନ୍ ପାଇଁ ଆଗେ ଟାଇମ୍ ଦେବା ପାଇଁ ପଡ଼ିବ। ସବୁ ଚାକିରି ରିଟିନ୍ କରୁଛି। ଆଉ ୟାର ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼, ଏ ସବୁ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଏବଂ ଅଫିସିଆଲି ଆଉ ଥରେ ଡିକ୍ଲେୟାର ହେଲେ ମଧ୍ୟ ଆପଣଙ୍କୁ FM Manoj YouTube channel ମାଧ୍ୟମରେ ବି ଜଣାପଡ଼ିଯିବ ଯେ ହଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ଏବଂ ତା ସହିତ ପେପରରେ ମଧ୍ୟ ଆସିବ, ତା ସହିତ ଆପଣଙ୍କୁ ମେସେଜ୍ ମଧ୍ୟ ଯିବ, ତା ସହିତ ଆପଣମାନଙ୍କୁ ମେଲ୍ରେ ମଧ୍ୟ ଯିବ, ମୋବାଇଲ ନମ୍ବରରେ ମଧ୍ୟ ଆପଣଙ୍କୁ ମେସେଜ୍ ଯିବ। ତେଣୁ ଆପଣମାନେ ସେଥିପାଇଁ ୱରି ହୁଅନ୍ତୁ ନାହିଁ ଯେ ଆପଣ ଆମେ ଏକ୍ଜାମ୍ ଜାଣିପାରୁନୁ। ବହୁତ ସାରା ପିଲା ଅଛି ଜାଣିପାରୁନୁ, ଯେଉଁମାନେ ନୂଆ ନୂଆ ପକେଇଛ ଆଉ ଅପଡେଟ୍ ରହୁନାହୁଁ ଜମା। ଅପଡେଟ୍ ରହିବା ପାଇଁ ହେଲେ ଆପଣ ଅଫିସିଆଲ ୱେବସାଇଟ୍, ଆପଣ କାହାର ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, କେବଳ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ, ତା ସହିତ ପାଠ ପଢ଼ିଲେ, ବାସ୍। ତ ସେଇ ହିସାବରେ ଆପଣମାନେ ଏକ୍ଜାମ୍ରେ ଯେତେବେଳେ ନୋଟିଫିକେସନ୍ ଯାହା ବି ଆସିବ, ଆପଣ ମୋବାଇଲ ନମ୍ବର ଯେଉଁ ମେଲ୍ ଆଇଡି ଦେଇଛନ୍ତି, ସେ ମୋବାଇଲ ନମ୍ବର ମେଲ୍ ଆଇଡି ବି ମେସେଜ୍ ଆସୁଥିବ, ଟିକେ ଚେକ୍ କରୁଥିବେ। ଡେଲି 2 ଦିନ 3 ଦିନ ଥରେ ଟିକେ ଚେକ୍ କରୁଥିବେ। ଆଉ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, 7 ଦିନ 15 ଦିନ ପୂର୍ବରୁ ଆପଣମାନଙ୍କୁ ସବୁ ଜଣାଇ ଦିଆଯିବ ଏବଂ ଆପଣମାନେ ଅଫିସିଆଲି ମଧ୍ୟ ଜାଣିପାରିବେ। ତେଣୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ, ଫରେଷ୍ଟ ଗାର୍ଡ଼ରେ ତାର ଯାହା ବି ରହିଛି, ସେ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ସ୍ପେଶାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି ଯେଉଁଥିରେ କଟଅଫ୍ ଭିଡ଼ିଓ, ସେଥିରେ ଆପଣଙ୍କୁ ମୋଟିଭେସନ୍ ଲାଗିବା ସହିତ ଆପଣଙ୍କର ମାଇଣ୍ଡ ମେକଅପ୍ କରିପାରିବେ ଯେ ଏତିକି ମାର୍କ ରଖିଲେ ମୋତେ ଚାକିରି ମିଳିଯିବ। ଓକେ, ତ ସେଇ ହିସାବରେ ଗୋଟେ ମାଇଣ୍ଡ ମେକଅପ୍ କରିପାରିବେ। ଗତ ଥର ଯାହା ବି ଥିଲା, ଗତ ଥର 180 ମାର୍କ ଥିଲା, ଏଥର 150 ମାର୍କ ହେଇଛି। ତେଣୁ ସେଟା କମ୍ବାଇଣ୍ଡର ଅଲଗା ଏକ୍ଜାମ୍ ଥିଲା, ଏଠି ତିନିଟା ଏକ୍ଜାମ୍ ଅଛି। ତ ସେଇ ହିସାବରେ କେତେ ପିଲା ଫର୍ମ ପକାଇଲେ, କ'ଣ ହେଲା, ତା ଡାଟା କ'ଣ ଦିଅନ୍ତୁ, ଏଠି ପଡ଼ିଆର ଡାଟା ଦିଅନ୍ତୁ, ଏଠିକାର ଡାଟା ଦିଅନ୍ତୁ, ସେ ଡାଟା କିଛି ଆବଶ୍ୟକ ନାହିଁ। ଆପଣ ଯାଆନ୍ତୁ, ଯେପର୍ଯ୍ୟନ୍ତ ଆପଣ ପଡ଼ିଆକୁ ଗଲେ, ଆପଣ ଏଠି ଯଦି ଯୁଦ୍ଧ ଶିଖିକି ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ସେଠିକାର ଡାଟା ଦରକାର ନାହିଁ। ଜାଣିଦ ଯିଏ ବି ଯୁଦ୍ଧ ଆପଣଙ୍କୁ ଶିଖେଇ, ସେ ଜାଣିଦେବ ହଁ, ସିଏ ଏଠି ଜିତିକି ଆସିବ। ତ ସେଇ ହିସାବରେ ହିଁ ଆପଣ ଯାଆନ୍ତୁ। ଆପଣଙ୍କୁ ମୁଁ ଯେତେବେଳେ ବହୁତ ସାରା ଭିଡ଼ିଓ ବନାଉଛି, ସେତେବେଳେ ବି ମଧ୍ୟ ଆପଣଙ୍କୁ କେବଳ ଯେତେବେଳେ ଏକ୍ଜାମ୍ ହେଇନଥିବ, ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ କ୍ଷେତ୍ରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମୋଟିଭେସନ୍ ସହିତ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଏଇଟା ହେବ, ସେଇଟା ହେବ, ଯାହା ବି ହେବ, ମୁଁ ଆପଣମାନଙ୍କୁ ସବୁ ଜଣାଇ ଦେଉଛି। ଏବଂ ତାପରେ ଆପଣ ଯେତେବେଳେ ଏକ୍ଜାମ୍ ଯାଉଛନ୍ତି, ତାପରେ ମୋତେ ଆଉ ସେ ଚାକିରି ଉପରେ ଇଣ୍ଟରେଷ୍ଟେଡ୍ ରହୁନାହିଁ। ଏବଂ ଆପଣମାନେ ଯେମିତି ସେଠି ଭଲ କରିକି ଆସି ଚାକିରି ପାଇଯାଆନ୍ତୁ। ଆଉ ଯେଉଁ ବହୁତ ସାରା ପିଲା କଟିଲା ପରେ ଆମେ କଟିଗଲୁ, ସେସବୁ ପୂର୍ବରୁ ହିଁ କାମ କର। ବର୍ତ୍ତମାନ ଟାଇମ୍ ଅଛି, ବର୍ତ୍ତମାନ ହିଁ କାମ କର। ଓକେ, ଧନ୍ୟବାଦ।